ଆଜି କୋଭିଡ କଟକଣା ମଧ୍ୟରେ ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରଥମ ପାଳି ଯାତ୍ରା ଆରମ୍ଭ ହେବା ସହ ପୁରପଲ୍ଲୀରେ ପନ୍ଥେଇ ଓଷା ଓ ମାଙ୍କ ପ୍ରସିଦ୍ଧ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ଆଜିର ପବିତ୍ର ଦିନରେ ମା ମଙ୍ଗଳା ପୁଣ୍ୟତୋୟା ପ୍ରାଚୀ ନଦୀରୁ ଆବିର୍ଭୂତ ହୋଇଥିଲେ ଓ ମା ମଙ୍ଗଳା ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ତେଣୁ ଆଜିର ଦିନକୁ ବେଶ ଆନନ୍ଦ ଉଲ୍ଲାସର ସହ ଶ୍ରଦ୍ଧାଳୁମାନେ ପାଳନ କରିଥାନ୍ତି। କୋଭିଡ କଟକଣା ମଧ୍ୟରେ ସକାଳେ ମାଙ୍କ ସ୍ନାନ ମାର୍ଜନା, ସୂର୍ଯ୍ୟ ପୂଜା, ବଲ୍ଲଭ ପରେ ପହଡ଼ ଖୋଲିଥିଲା। ସୀମିତ ସେବକଙ୍କ ମଧ୍ୟରେ ମାଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ସେବକମାନେ ଚୁହା, ହଳଦୀ ଓ ବିଶୁଦ୍ଧ ଜଳରେ ନୀଳଚକ୍ରକୁ ସ୍ନାନ କଲା ପରେ ପୁରୁଣା ନେତ୍ରକୁ ପରିବର୍ତ୍ତନ କରି ନୂତନ ଶ୍ୱେତନେତ୍ର ବାନ୍ଧିଥିଲେ।
କୋଭିଡ଼ କଟକଣା, ସରକାରଙ୍କର କୋଭିଡ଼ କଟକଣାର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେଇ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଆଜ୍ଞା ବର୍ତ୍ତମାନ ମାଆଙ୍କର ନୀତିକ୍ରାନ୍ତି ଯେମିତି ହେବା କଥା ସେଇଟା ଚାଲିଛି। କିନ୍ତୁ ଦର୍ଶକମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ କେବଳ ଆମେ ମଙ୍ଗଳବାର ଦିନ ମନ୍ଦିର ପ୍ରଶାସନ ତରଫରୁ ସହାୟତା କ୍ରମରେ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ସହାୟତା କ୍ରମରେ ଆମେ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଭକ୍ତମାନଙ୍କୁ କେବଳ ମଙ୍ଗଳବାର ହିଁ ବନ୍ଦ କରିଛୁ ଝାମୁ ଯାତ୍ରା ସରିବା ପର୍ଯ୍ୟନ୍ତ। ନୀତିକ୍ରାନ୍ତି କିନ୍ତୁ ସମୟ ଅନୁସାରେ ଠାକୁରଙ୍କର ଯାହା ନୀତିକ୍ରାନ୍ତି ଏବଂ ଯେଉଁ ସମୟରେ ହେବା କଥା ଠିକ୍ ଚାଲିଛି। ଯାହାକୁ ତଦାରଖ କରିବା ପାଇଁ ଆମେମାନେ ମନ୍ଦିର ପ୍ରଶାସନ ତରଫରୁ ସହାୟତା ସହଯୋଗରେ, ମନ୍ଦିର ପ୍ରଶାସନମାନଙ୍କ ସହଯୋଗରେ ସବୁ ନୀତିକାନ୍ତି ଭଲ ଚାଲୁଛି ବୋଲି ଆମେ ତଦାରଖ ନିଜେ ରହୁଛୁ, ଉପସ୍ଥିତ କରୁଛୁ।